ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି। ବର୍ତ୍ତମାନ ସ୍ଥିତିରେ ଲକଡାଉନ ଆବଶ୍ୟକ ନାହିଁ, କିନ୍ତୁ ଦରକାର ପଡ଼ିଲେ ଭବିଷ୍ୟତରେ ଲକଡାଉନ କରାଯାଇପାରେ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକରେ କଟକଣା ଜାରି ହୋଇଛି। ରାଜ୍ୟରେ ଏବେ ସ୍ଥିତି ନିୟନ୍ତ୍ରଣରେ ଥିବା ସିବିକେ ମହାନ୍ତି କହିଛନ୍ତି। କଣ୍ଟେନମେଣ୍ଟ କଟକଣା ରହିଛି, ଯଦି ଆବଶ୍ୟକ ପଡ଼େ ପୂର୍ବ ଭଳି କଟକଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେ ଦୋହରାଇଛନ୍ତି। ସେପଟେ ଦେଶରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ନୂଆ 13,993 ଜଣ ଆକ୍ରାନ୍ତ, ଯାହା ଗତ 22 ଦିନରେ ସର୍ବାଧିକ। ଗତ ଜାନୁଆରୀ 29ରେ 18,855 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା, ହେଲେ ଆଜି ଏଥିରେ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ନୂଆ 101 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଶରେ ଏବେ 1,43,127 ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 1,06,78,048 ଜଣ, ଯାହା ମୋଟ ଆକ୍ରାନ୍ତଙ୍କ 97%ରୁ ଅଧିକ ରହିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ ନେଇ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ଅବଶ୍ୟ ବର୍ତ୍ତମାନ ଟିକାକରଣ ଚାଲିଛି, କିନ୍ତୁ ନୂଆ ଷ୍ଟ୍ରେନ୍ କେତେ ପ୍ରଭାବଶାଳୀ ତାକୁ ନେଇ ଲୋକେ ଚିନ୍ତାରେ।
ନିହାତି ଭାବେ ରଶ୍ମି, ଦେଖନ୍ତୁ ଯେଉଁ କଥା ଯେ ବର୍ତ୍ତମାନ ଯାହା ସିବିକେ ମହାନ୍ତି ଯଦିଓ ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ ଏବେ ଆବଶ୍ୟକତା ନାହିଁ, ଯେ ଯଦି ଦରକାର ପଡ଼େ ଆଗକୁ ଲକଡାଉନ ମଧ୍ୟ ହୋଇପାରେ। ଏହାର କାରଣ ହେଉଛି ଆମେ ଦେଖୁଛୁ ଯେ କିଛି କିଛି ସ୍ଥାନରେ ଏବଂ ଓଡ଼ିଶାର କଥା ଯଦି କହିବା, ମୁଁ ବର୍ତ୍ତମାନ ରହିଛି ମାର୍କେଟ ବିଲ୍ଡିଂରେ ରହିଛି, ଆପଣଙ୍କୁ ସିଧା ଚିତ୍ର ଦେଖେଇବି ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଛି ଲୋକ କରୋନା କଟକଣାକୁ ମାନୁଛନ୍ତି ଏବଂ କିଛି ଲୋକ କରୋନା କଟକଣାକୁ ମାନୁନାହାନ୍ତି। ଗହଳି ମଧ୍ୟ ବଢ଼ୁଛି, ଲୋକଙ୍କ ମୁହଁରେ କିନ୍ତୁ ମାସ୍କ ମଧ୍ୟ ନାହିଁ। ଏବଂ ଆପଣ ଏଇ ଯେଉଁ ଏହାର କାରଣ ହେଉଛି ଯେ ଯେହେତୁ ବର୍ତ୍ତମାନ କଟକଣା କୋହଳ ହେଇଛି ଏବଂ ଭ୍ୟାକ୍ସିନ୍ ଆସିବା ପରେ ନିହାତି ଭାବେ କେଉଁଠି ନା କେଉଁଠି ଲୋକଙ୍କ ମନରେ ଭୟ କମିଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକମାନେ ସାମାନ୍ୟ କେୟାରଲେସ୍ ହୋଇଯାଇଛନ୍ତି। କଟକଣାକୁ ମଧ୍ୟ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଯଦିଓ ବର୍ତ୍ତମାନ ଆଉ ଗୋଟିଏ ଆଶଙ୍କା ସୃଷ୍ଟି ହେଲାଣି, ଯଦି ଦେଖିବା ପୁରା ଦେଶରେ 24 ଘଣ୍ଟା ଭିତରେ ଯେତେବେଳେ 14,000 ପୁଣି କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଯଦିଓ ସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ପ୍ରତ୍ୟେକ ଦିନ 50ରୁ 60 ଜଣ ରୋଗୀ ନିୟମିତ ଚିହ୍ନଟ ହେଉଛନ୍ତି ଏବଂ ଗୋଟେ ଦିନ ତଳେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତ ଯଦିଓ ରାଜ୍ୟର ସ୍ଥିତି ନିୟନ୍ତ୍ରଣ ଅଛି, କିନ୍ତୁ ଯେତେବେଳେ ମହାରାଷ୍ଟ୍ର ଏବଂ କେରଳର ସ୍ଥିତି ଦେଖୁଛନ୍ତି, ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ସଚିବ ଯେଉଁ ଚିଠି ସମସ୍ତ ଜିଲ୍ଲାପାଳଙ୍କୁ ଏବଂ କମିଶନର ପୋଲିସକୁ ମଧ୍ୟ ଦେଇଥିଲେ ଯେ କରୋନା କଟକଣାକୁ ବର୍ତ୍ତମାନ ଯେଉଁ କୋହଳ କରାଯାଉଛି ତାକୁ କଡ଼ାକଡ଼ି ଭାବେ କରିବାକୁ ଏବଂ ନଜର ରଖିବାକୁ, ଯେହେତୁ ଜନଗହଳି ଅଧିକ ଯେମିତି ନ ହୁଏ ତା ଉପରେ ନଜର ରଖାଯିବ ଏବଂ ଯଦି କେଉଁଠି କଟକଣାକୁ ନ ମାନୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଡିସିପି ଯାହା ସୂଚନା ଦେଉଥିଲେ ଯେ ଏଇ ଯେଉଁ ଭୁବନେଶ୍ୱରରେ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ କରାଯିବ, ଯେଉଁଠି କଟକଣା ମାନୁନାହାନ୍ତି ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠାରେ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ନିହାତି ଆପଣ ମଧ୍ୟ ଦେଖୁଥିବେ ଯେ କିଛି ଲୋକ ମାସ୍କ ପିନ୍ଧୁଛନ୍ତି, କିଛି ଲୋକ ପିନ୍ଧି ନାହାନ୍ତି। ମହାମାରୀ କ'ଣ ସରିଗଲାଣି ଏଇଭଳିଆ ଗୋଟେ ମନୋଭାବ?
ନା, ମହାମାରୀ ଆକ୍ଚୁଆଲି ସରିନି। ଲୋକ ସଚେତନତା ନିହାତି ଦରକାର, କାହିଁକିନା ଲୋକ ଯଦି ସଚେତନ ନ ହେବେ, ସରକାର ଯେତେ କହିଲେ ବି କି ଆପଣମାନଙ୍କ ଦ୍ୱାରା ଯେତେ ବି ପ୍ରଚାର ପ୍ରସାର ହେଲେ ବି ଲୋକ ସଚେତନ ନିହାତି ଆବଶ୍ୟକ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ କରୋନା ମହାମାରୀକୁ ଆମ ଓଡ଼ିଶାରୁ ହଟାନ୍ତୁ।
ନିହାତି ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଠି କିଛି ଯେଉଁମାନେ ଲୋକ ବି ଅଛନ୍ତି କି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାସ୍କ ପିନ୍ଧି ନାହାନ୍ତି, କ'ଣ ମହାମାରୀ ସରିଗଲାଣି? ତ ନିହାତି ଭାବେ ଆପଣ ଦେଖୁଥିଲେ ଯେ ଯେଉଁମାନେ ଏଠି ରହିଛନ୍ତି ସେମାନେ ଯଦିଓ ଏହା ଭିତରେ ଟିକେ କେୟାରଲେସ୍ ହେଇଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା କରୋନା କଟକଣାକୁ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶାସନ ସ୍ତରରେ ଯେଉଁ ପ୍ରକାର ଭାବରେ ନିଷ୍ପତ୍ତି।
ଗୋଟେ ପ୍ରକାର କହିପାରିବା କି ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଛି। ହୁଏତ ଲୋକେ ବର୍ତ୍ତମାନ ଖାମଖିଆଲି ହେଇଗଲେଣି, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଯଦି ଏଇଭଳି ସ୍ଥିତି ରୁହେ ତାହେଲେ ସଂକ୍ରମଣ ପୁଣି ବ୍ୟାପିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବାବଦରେ ଅଧିକ ଆଲୋଚନା କରିବା, ଇମ୍ୟୁନୋଲୋଜିଷ୍ଟ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପୁଣି ଥରେ କରୋନା ବ୍ୟାପିବାର ଆଶଙ୍କା ରହିଛି, ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ ଲକଡାଉନ ପୁଣି ଫେରିପାରେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଡକ୍ଟର ସିବିକେ ମହାନ୍ତି ଡିଏମ୍ଇଟି ଯାହା ସୂଚନା ଦେଇଛନ୍ତି।
ଦେଖନ୍ତୁ, କରୋନା ଏ ପର୍ଯ୍ୟନ୍ତ ଯାଇନି। ଯଦିଓ 2021 ମସିହାରେ ପର୍ଟିକୁଲାରଲି ଓଡ଼ିଶାରେ ଆମେମାନେ ଫିଲ୍ କରିପାରୁନୁ ସେ କରୋନାର ସ୍ଥିତିଟାକୁ। ଆଉ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେଲା ପରେ ତାପରେ ଆମର ଯୋଉ ଡେଲି କେସ୍ ଯୋଉ କମି କମି ଲାଗିଛି ବା ଏବେ ଯୋଉ 50-60ଟା କେସ୍ ଆସୁଛି, ଯୋଉଟା ବାହାର ଲୋକ ଜାଣିପାରୁନାହାନ୍ତି, ଲୋକମାନେ ଭାବୁଛନ୍ତି ବୋଧହୁଏ କରୋନା ଚାଲିଗଲାଣି। କିନ୍ତୁ ଯଦି ଦେଖିବେ, ଆମେ ଫାଷ୍ଟ ଜାଣିଛେ କରୋନା ଗୋଟେ ଏମିତି ମହାମାରୀ ଯୋଉଟା ଟାଇମ ଅନୁସାରେ ତା ରୂପ ଚେଞ୍ଜ କରୁଛି।
ଏବେ ମହାରାଷ୍ଟ୍ର ଯଦି ଦେଖିବେ, ନୂଆ ନୂଆ ଷ୍ଟ୍ରେନ୍ ସବୁ ବାହାରୁଛି, ଯୋଉଗୁଡାକ କି ହୁଏତ ବ୍ରିଟେନ ଷ୍ଟ୍ରେନ୍ଠୁ ଆହୁରି ସାଂଘାତିକ ହେଇପାରେ, ଏଇଟା ଆହୁରି ସ୍ପ୍ରେଡ କରିପାରେ। ତେଣୁ କରୋନା ଯାଇନି। ଯେମିତି ପ୍ରଫେସର ସିବିକେ ମହାନ୍ତି କହିଛନ୍ତି, ଯଦି ଆମେ ଓଡ଼ିଶାରେ ଆମେ ଯୋଉ 2020 ମସିହାରେ ପାଖାପାଖି 9-10 ମାସ ଯୋଉ କରୋନାର ଭୟାବହତାର ଫିଲ୍ କରିଛେ, ଯଦି ତାକୁ ଏଡେଇବାକୁ ଚାହୁଁଛେ, ଏଇ ଯୋଉ ବିପଦ ଅଛି ଆକୁ ଏବେଠୁ ଆମକୁ ପ୍ରତିକାର କରିବାକୁ ପଡିବ। ଆମେ ଯୋଉ ପୁରା ଢିଲା ହେଇଯାଇଛେ, କୋଉଠି ନା କୋଉଠି ଆମକୁ ଟିକେ ଆଉ ଟିକେ ଟାଇଟ ହବାକୁ ପଡିବ। କାରଣ ଏବେ ଯଦି ବଜାର ଘାଟ ଦେଖିବେ ଆପଣ,
ଡକ୍ଟର ପରିଡ଼ା, ଆମେ ତ ଚିତ୍ର ସିଧାସଳଖ ଦେଖୁଥିଲେ କିଭଳି ଭାବରେ ମାର୍କେଟରେ ଖୁଲମ ଖୁଲା ବିନା ମାସ୍କରେ ଲୋକେ ବୁଲୁଛନ୍ତି ଏବଂ ଲୋକେ କେତେ ଖାମଖିଆଲ ହୋଇସାରିଛନ୍ତି ବର୍ତ୍ତମାନ କରୋନାକୁ ନେଇ। ଏବଂ ଇଏ ଏଭଳି ଭାବରେ ଖାମଖିଆଲି ଭାବ ଯଦି ରହିବ, ତାହେଲେ ହୁଏତ ଆମେ ଆଗକୁ ଆହୁରି ବେଶ ବଡ଼ ସଙ୍କଟକୁ ଦେଇ ଗତି କରିବା, ଏ ଆଶଙ୍କା ରହୁଛି।
90% କେସ୍ ଅଛନ୍ତି। ଏବେ ଯେମିତି କହୁଥିଲେ ଆପଣ କି ପାଖାପାଖି ପୁଣି 13,000 କେସ୍ ବାହାରିଲେଣି ଡେଲି। ତେଣୁ କୋଉଠି ନା କୋଉଠି ଏଇଟା ଆମକୁ ସୂଚଉଛି ଯେ ଆମେ ଯଦି ସତର୍କ ନ ରହିବା, ଆଗକୁ ପୁଣି ଏମିତି ଗୋଟେ ଷ୍ଟ୍ରେନ୍ ଆସିବ, ଯୋଉଟା କି ଏବେ ଯୋଉ ଭଳିଆ ଯାତାୟାତ ଚାଲିଛି ଆନ୍ତରାଜ୍ୟ, ମାନେ ଆପଣ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ବହୁଳ ପରିମାଣରେ ଲୋକମାନେ ଯିବା ଆସିବା କରୁଛନ୍ତି, ସ୍କୁଲ ଖୋଲିଛି, ଅଫିସ ଖୋଲିଛି, ସିନେମା ହଲ ଖୋଲିଛି।
ତ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି ଆମେ କହିପାରିବା, ଯେହେତୁ ନୂଆ ଷ୍ଟ୍ରେନ୍ ବାବଦରେ ସେତେଟା ଆମ ପାଖରେ ତଥ୍ୟ ନାହିଁ ବା ନୂଆ ଷ୍ଟ୍ରେନ୍କୁ ଆମେ ସାମ୍ନା ମଧ୍ୟ କରିନାହେଁ।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକମାନେ ଯଦି
ତେଣୁ କିଭଳି କ'ଣ ଏ ଷ୍ଟ୍ରେନ୍ ରହୁଛି ଏବଂ କେତେ ଭୟଙ୍କର ପୁରୁଣା ଷ୍ଟ୍ରେନ୍ ଠାରୁ, ଇଏ ସବୁଠୁ ବଡ଼ ଚିନ୍ତା। ତା ସହିତ ବର୍ତ୍ତମାନ ଧୀରେ ଧୀରେ ସବୁକିଛି ଖୋଲି ଦିଆଯାଇଛି, ଲକଡାଉନ୍ ଏବଂ ସଟ୍ଡାଉନ୍ର କଟକଣା ମଧ୍ୟ ନାହିଁ। ତ କହିପାରିବା କି ଇଏ ହୁଏତ ଆମକୁ ଆହୁରି ଅଧିକ ସଙ୍କଟ ଆଡ଼କୁ ନେଇପାରେ, ଯେହେତୁ ଲୋକେ ବର୍ତ୍ତମାନ ଆଉ ସେଭଳି କଟକଣାକୁ ମାନୁନାହାନ୍ତି ଏବଂ ସେମାନଙ୍କ ପାଇଁ କଟକଣା ଯେହେତୁ କୋହଳ ହୋଇଛି, ସେଥିପାଇଁ ବର୍ତ୍ତମାନ ଯଦି କହିପାରିବା କି ଧୀରେ ଧୀରେ ଲୋକେ ମଧ୍ୟ ଖାମଖିଆଲି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ ଆମ ପ୍ରତିନିଧି ମଧ୍ୟ, ସୌମ୍ୟରଞ୍ଜନ ମଧ୍ୟ ଆମ ପ୍ରତିନିଧି ଏ ବାବଦରେ ସୂଚନା ଦେଉଥିଲେ କି କିଭଳି ଭାବରେ ଲୋକେ ଖାମଖିଆଲ ହୋଇଛନ୍ତି ଏବଂ ମାର୍କେଟରେ ଖୁଲମ ଖୁଲା ପୁରା ବୁଲୁଛନ୍ତି, କୌଣସି ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତା ସହିତ ଯେ ଦେଖିବା ଲୋକେ ମଧ୍ୟ କଟକଣାକୁ ମାନୁନାହାନ୍ତି। ହୁଏତ ଲୋକଙ୍କ ମଧ୍ୟରେ ଆଉ ସେ ଭୟ ନାହିଁ କି ଯେହେତୁ ଟୀକା ଆସିସାରିଛି ଏବଂ ଟୀକା ବଣ୍ଟନ ପ୍ରକ୍ରିୟା ଚାଲିଛି, ସେଥିପାଇଁ ହୁଏତ ଆଉ କରୋନାର ଭୟ ନାହିଁ। କିନ୍ତୁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଯଦି କରୋନା ନୂଆ ଷ୍ଟ୍ରେନ୍ ଅଧିକରୁ ଅଧିକ ସଂକ୍ରମିତ ହୁଏ ବା ସଂକ୍ରମଣର ଆଶଙ୍କା ଯେହେତୁ ରହିଛି, ତେବେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହୋଇପାରେ। ଏବଂ ଯେହେତୁ ଲକଡାଉନ୍ ସଟ୍ଡାଉନ୍ କଥା କହିବା, ଯାହା ଡକ୍ଟର ସିବିକେ ମହାନ୍ତି ମଧ୍ୟ କହିଛନ୍ତି ଡିଏମ୍ଇଟି, ଯେ ଯଦି କରୋନା ସଂକ୍ରମଣ ବା ନୂଆ ଷ୍ଟ୍ରେନ୍ ଅଧିକ ଘାତକ ହୁଏ ତାହେଲେ ଲକଡାଉନ୍ ସଟ୍ଡାଉନ୍ ପୁଣି କରାଯାଇପାରେ। ଏକଥାକୁ ମଧ୍ୟ ଏଡ଼ାଯାଇପାରିବ ନାହିଁ। ଯଦି ସେଇଭଳି ସଂକ୍ରମଣ ଆହୁରି ବଢ଼େ ତାହେଲେ ହୁଏତ ଲକଡାଉନ୍ ସଟ୍ଡାଉନ୍ ପୁଣି ଫେରେ ଏବଂ ଯଦି ଲକଡାଉନ୍ ସଟ୍ଡାଉନ୍ ଫେରୁଛି ତାହେଲେ ଲୋକଙ୍କୁ ପୁଣି ପାବନ୍ଦି ଲାଗିବ, ଲୋକେ କଟକଣା ଭିତରେ ରହିବେ ଏବଂ ପୁଣି ଆମ ରାଜ୍ୟ ତଥା ଦେଶର ଅର୍ଥନୈତିକ ଦିଗ ଉପରେ ମଧ୍ୟ ଚାପ ପଡ଼ିବ ଏବଂ ବେଶ ପ୍ରଭାବ ମଧ୍ୟ ପୁଣି ପକାଇବ କରୋନା।
ସେ ଷ୍ଟ୍ରେନ୍ଟା ଆପଣମାନେ ଜାଣିଛନ୍ତି ଯେ ଥରେ ଯାହା ପ୍ରଥମେ କହୁଥିଲେ ଯେ ତାର ସଂକ୍ରମଣ କ୍ଷମତା ବହୁତ ଅଧିକ, କିନ୍ତୁ ଡିଜିଜ୍ ପ୍ୟାଟର୍ନ ସମାନ। କିନ୍ତୁ ସେ ଦୃଷ୍ଟିରୁ ଆମର ଭାରତର ପରିସ୍ଥିତିକୁ ଦେଖିଲେ, ଭାରତ ଭଳି ଏଡ଼େ ବଡ଼ ଦେଶରେ ପ୍ରଥମେ ଡିସେମ୍ବର 29 ତାରିଖ ଦିନ ଡିଟେକ୍ଟ ହୋଇଥିଲା। ତେଣୁ ଏଇଟାକୁ ଯେତେବେଳେ ଆମେ ଅନୁଶୀଳନ କରିବା, ଯୋଉଟା କଣ୍ଟେନମେଣ୍ଟ ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଯେତେବେଳେ ଆବଶ୍ୟକତା ପଡୁଛି ଯୋଉଠି ସେଟା କରାଯିବ। ସେଇଟା ସରକାର ଆମମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ପ୍ରଶାସନକୁ, ଲୋକାଲ ପ୍ରଶାସନକୁ। ପରିସ୍ଥିତିକି ଦେଖିକି ଆକଳନ କରିକି ଯାହା ଯାହା ପଦକ୍ଷେପ ନେବେ କଥା ଆଜ୍ଞା, ଆବଶ୍ୟକତା ଅନୁସାରେ ଯାହା ଯେତେବେଳେ ଦରକାର ପଡିବ ନିଶ୍ଚିତ ଭାବରେ ସେଗୁଡାକ କରାଯିବ। ସେଥିରେ କିଛି ଦାୟିତ୍ୱ ନାହିଁ। ଯଦି ଲକଡାଉନ ଦରକାର ପଡେ କରାଯିବ, ଯଦି ଦରକାର ନ ପଡେ କାହିଁ କରାଯିବ?
ତ କରୋନାର ନୂଆ ଷ୍ଟ୍ରେନ୍ ଆମକୁ ଆହୁରି ଚିନ୍ତା ବଢ଼ାଇପାରେ ଏବଂ ତା ଉପରେ ମଧ୍ୟ ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି, ଯାହା ଜ୍ୟୋତିରଞ୍ଜନ ପରିଡ଼ା, ଡକ୍ଟର ପରିଡ଼ା ଆମ ସହିତ ଏ ବାବଦରେ ଆଲୋଚନା ମଧ୍ୟ କରୁଥିଲେ। ତା ସହିତ ଯଦି ଦେଖିବା ଲୋକେ ଅଧିକ ସଚେତନ ହେବା ଆବଶ୍ୟକତା ରହିଛି ଏବଂ ସରକାର ମଧ୍ୟ ଯେଉଁମାନେ ଏୟାରପୋର୍ଟରେ ଆସୁଛନ୍ତି ଦେଶ ବାହାରୁ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି।